ମୁଁ ତ ଦେଖୁଛି ସମୟ ଜ୍ଞାନ ବୋଲି ତମର ଟିକେ ନାହିଁ। ଆଜି ପରା ଆମ ଝିଅର ଜନ୍ମଦିନ।
କଣ କରିବି କହିଲେ ମମତା, ଅଫିସରେ ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ସବୁ ରିସ୍କ ମୋ ମୁଣ୍ଡ ଉପରେ। ମତେ ସେମାନେ ଟାଣି ନଥିଲେ ନଗଲେ ଖରାପ ଭାବିବେନି, ମୁଁ ଆସୁଛି।
ଦେଖ, ଆମ ପିଲାମାନେ କେମିତି ଖେଳୁଛନ୍ତି।
ଏଇଟା ମୋ ବଲ୍।
ନା, ଏଇଟା ମୋ ବଲ୍, ମୁଁ ଦେବିନି। ଏଇଟା ମୋ ବଲ୍, ବାପା ଆର ବର୍ଷ ମୋ ଜନ୍ମଦିନରେ ଦେଇଥିଲେ।
କାମ ଅଛି ବୋଲି କହୁଥିଲ ପରା। ଏଥର ତମ ପିଲାଙ୍କୁ ସମ୍ଭାଳ ଆଉ ତାଙ୍କୁ ଟିକେ ବୁଝାଅ।
ସତ୍ୟ, ଏ ସମର, ଶକ୍ତି, ଆରେ ଏଠାକୁ ଆସିଲ। ସତ୍ୟ, ସମର, ଆରେ ତମେ ଦିଟା ବଡ ହେଇଗଲଣି। ଯଦି ତମ ଗେଲି ଭଉଣୀ ତା ସହିତ ଝଗଡ଼ା କଲେ ହବ? ଆରେ ତମେ ଜାଣିଛ, ଜଗନ୍ନାଥ ବଳଭଦ୍ର ତାଙ୍କ ଭଉଣୀକି ଏତେ ଭଲ ପାଉଥିଲେ ଯେ ମହାଲକ୍ଷ୍ମୀକି ମନ୍ଦିର ଛାଡ଼ି ଦେଇ ମାଉସୀ ମା ମନ୍ଦିରକୁ ତାକୁ ସାଙ୍ଗେ ନେଇ ଯାଉଥିଲେ। ତମେ ତା ସହିତ ଝଗଡ଼ା କଲେ ହବ? ମମତା, ଆରେ ବ୍ୟାଗରେ ଡ୍ରେସଟା ଅଛି, ଆମ ଝିଅକୁ ଟିକେ ପିନ୍ଧାଇ ଦେଲ।
ହଁ। ଠିକ ଅଛି।
ଦେଖିଲ, ଦେଖିଲ, ତମ ସୁନା ଭଉଣୀ କେତେ ସୁନ୍ଦର ଦେଖାଯାଉଛି। ଜାଣିଛ ଆଜି ମୁଁ ତମ ପାଇଁ କଣ ଆଣିଛି?
କଣ ଆଣିଛ ବାବା?
ଆରେ ଗୋଟେ ଉପହାର।
ଉପହାର? କି ଉପହାର ଆଣିଛ?
ଏଇ ଦେଖ, ରୂପାର ଲକେଟ। ରୂପାର ଲକେଟ। ଦେଖ ତ, ମୁଁ ତାକୁ ପିନ୍ଧେଇଦେବି।
ଚାଲ।
ଟିକେ ଶୁଣିବ? ଜୀବନ ଘରେ ନାହିଁ କି?
ଆପଣ?
ମୁଁ ଜୀବନ କାମ କରୁଥିବା କମ୍ପାନୀର ମାଲିକ ଚନ୍ଦ୍ରକାନ୍ତ ପଟ୍ଟନାୟକ।
ଆଜ୍ଞା ନମସ୍କାର।
ନମସ୍କାର।
ତାଙ୍କ ପାଖରେ କିଛି କାମ ଥିଲା କି ଆଜ୍ଞା? ସେ ଘରେ ନାହାନ୍ତି।
ଗୋଟେ ଗ୍ଲାସ ପାଣି ମିଳିବ?
ଠିକ ଅଛି, ଆପଣ ଏଠି ଅପେକ୍ଷା କରୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି।
ଆରେ, ଏ ଜୀବନ ଦାସ ସ୍ତ୍ରୀଟା ତ ବଢିଆ ସୁନ୍ଦର ହେଇଛି।
ଆଜ୍ଞା, ପାଣି।
ଆରେ, ତୁମେ କଷ୍ଟ କରି କାହିଁ ଗ୍ଲାସଟା ଉଠେଇ? ମୁଁ ଅଛି ନା।
ଆପଣ ଯାଆନ୍ତୁ, ସେ ଆସିଲେ ଆପଣ ଆସିବେ।
ସେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି। ତୁମ ପାଖରେ ଥିବା କାମଟା ମୁଁ ଶେଷ କରିଦିଏ।
ଟଙ୍କା? କିନ୍ତୁ ସାର୍।
ନୋ କିନ୍ତୁ। ଆଜି ମୁଁ ଶୁଣିଲି ତମ ଝିଅର ଜନ୍ମଦିନ, ତେଣୁ ଟଙ୍କାଟା ନେଇ ଆସିଛି।
ନାଇଁ ସାର୍, ନାଇଁ, ନାଇଁ ସାର୍, ନାଇଁ।
କାମରେ ଆସିବ।
ନାଇଁ ସାର୍, ନାଇଁ। ଦୟାକରି ଆପଣ ଚାଲି ଯାଆନ୍ତୁ। ମୋର ଏ ଟଙ୍କା ବାକି ଦୋକାନୀ, ଚାଲି ଯାଆନ୍ତୁ ଆପଣ।
ଆରେ ଆରେ ଆରେ, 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 ମୁଁ କିନ୍ତୁ ଏ ଟଙ୍କାଟା ନ ଦେଇ ଯାଉନି।
ଆପଣ କଣ କହିବାକୁ ଚାହାନ୍ତି?
ମୁଁ କଥାକୁ ଭଲ ପାଏନି ଲୋ, ମୁଁ କାମକୁ ଭଲ ପାଏ।
ମୁଁ ଆପଣଙ୍କୁ ଦୟାକରି ହାତ ଯୋଡୁଛି, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ ସାର୍, ଦୟାକରି ଏଠୁ ଚାଲି ଯାଆନ୍ତୁ।
ଚାଲିଯିବି ତ ନିଶ୍ଚୟ, କିନ୍ତୁ
ଏଇ, ଆପଣ କଣ କରୁଛନ୍ତି ସାର୍? ଛାଡ଼ନ୍ତୁ, ଛାଡ଼ନ୍ତୁ।
ଦୁଷ୍କର୍ମ ନୁହେଁ ଲୋ, ଶୋଷ। ମୋ ମନ ଭିତରେ ଥିବା ସୂକ୍ଷ୍ମ ମରୁଭୂମିଟାକୁ ତୁ ଟିକେ ତୋ ଦେହରେ ଲଗାଇ ଓଦା କରିଦେ।
ନାଇଁ ସାର୍, ନାଇଁ।
ଆଲୋ ଆ।
ନାଇଁ ସାର୍, ଦୟାକରି ମୋତେ ଛାଡ଼ି ଦିଅନ୍ତୁ।
ଆଲୋ ଆଉଲୋ, ଆଲୋ ଆ।
ନାଇଁ, ଦୟାକରି ଆପଣ ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆପଣ ମୋତେ।
ଆଲୋ ଆ।
ନାଇଁ।
ଲୁହ ଅବୁଝା। ଏମିତି କାହାଣୀ କେବେ ଶୁଣିନି, ଏମିତି ଗପ କେବେ ମୁଁ ପଢ଼ିନି। ଏମିତି କାହାଣୀ କେବେ ମୁଁ ଶୁଣିନି, ଏମିତି ଗପ କେବେ ମୁଁ ପଢ଼ିନି। ଗଢ଼ି ହୁଏ ନାହିଁ, ରହି ହୁଏ ନାହିଁ, ସବୁ ମଣିଷକୁ ଚିହ୍ନି ହୁଏ ନାହିଁ, ସବୁ ରହିଯାଏ ଅବୁଝା। ଆଖି ଅମାନିଆ ଲୁହ ଅବୁଝା, ଆଖି ଅମାନିଆ ଲୁହ ଅବୁଝା, ଆଖି ଅମାନିଆ ଲୁହ ଅବୁଝା।
ମୋ ମୁଣ୍ଡ କଣ ହୋଇଯାଉଛି, ମୁଁ ଆଉ ଚାଲିପାରିବି ନାହିଁ। ମତେ ବହୁତ ଜୋରରେ ଭୋକ ଲାଗୁଛି।
ଏ ମା, ଏ ତମେ ତିନି ଜଣ ଯାକ ଏଇଠି ବସିଥାଅ, ମୁଁ ସେଇ ଜଗନ୍ନାଥ ମନ୍ଦିରରୁ ଅବଢ଼ା ନେଇ ଆସୁଛି। ତମେ ଏଇଠି ବସିଥିବ, ତିନି ଜଣ ଯାକ କୁଆଡ଼େ ବି ଯିବନି। ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ ଏମିତି ଏଇଠି ବସିଥିବ। ମୁଁ ତମ ପାଇଁ ଖାଇବା ନେଇ ଆସୁଛି। କୁଆଡ଼େ ଯିବନି, କୁଆଡ଼େ ଯିବନି ତମମାନେ।
ଭାଇ, ବୋଉ ଏ ପର୍ଯ୍ୟନ୍ତ କାହିଁକି ଆସିଲା ନାହିଁ?
ତୁମେ ଦୁଇ ଜଣ ଏଠି ବସିଥାଅ, ମୁଁ ଯାଉଛି ବୋଉକୁ ଖୋଜି ଆଣିବି।
ତୁ ଶୀଘ୍ର ଆସିବୁ ଭାଇ।
ତୁ ସତୀ ପାଖରେ ଥିବୁ, କେବେ ଛାଡି ଯିବୁନି।
ସତୀ, ଜଣେ ଲୋକ ନା ମୋ ଦୁଃଖ ସହି ନପାରି ମତେ ଅଭଡ଼ା ଦେଇଛନ୍ତି। ଚାଲ ଆମେ ଖାଇବା। ଏ, ସତ୍ୟ କୁଆଡ଼େ ଗଲା?
ତତେ ଖୋଜିବା ପାଇଁ।
ଭଗବାନ, ଏତେ ଲୋକ ଗହଳି ଭିତରେ ମୁଁ ମୋ ପିଲାଟାକୁ କୋଉଠି ପାଇବି? ଏଇ ଚାଲ, ଆମେ ସତ୍ୟକୁ ଖୋଜି ଆଣିବା, ତାପରେ ବସି ଖାଇବା। ଚାଲ ଚାଲ।
ଇରେ ବେହି ପୁଅ, ଏଣିକି ବକଟେ ହେଇଛି, ଅବଢା ଚୋରି କରୁଛି। ଶଳା କି ଘୋର କଳି କାଳ ହୋ, ସୃଷ୍ଟିଟା ଧ୍ୱଂସ ହେଇଯିବ। ଅବଢା ଚୋରି ମାନେ ଅଧର୍ମ, ଘୋର ଅଧର୍ମ।
ବାବୁ, ମୋ ଭଉଣୀ ପାଇଁ ଅବଢା ଟିକେ ନେଇଯାଇଥିଲି ବାବୁ। ମୋ ବୋଉକୁ ଖୋଜି ଖୋଜି ପାଇଲି ନାହିଁ ବାବୁ। ମତେ ମାରନି, 2 ଦିନ ହେଲା କିଛି ଖାଇନି।
ବେହି ପୁଅ କହିଲା କଣ ନା ମତେ ମାରନି, ଆଉ କଣ ଶଳା ତତେ ପୂଜା କରିବି ପୂଜା? ବେହି ପୁଅ।
ଆରେ ବାବୁ, ମତେ ଛାଡ଼ିଦିଅ। ବୋଉ ମତେ ନ ପାଇଲେ କାନ୍ଦି କାନ୍ଦି ପାଗଳ ହୋଇଯିବ। ମତେ ଛାଡ଼ିଦିଅ।
ଏଇ ପୁଅ, କଣ କହିଲୁ? ଛାଡ଼ିଦେବି? ଶୁଣୁ ଭାଇ ପୁଅ, ପେଟେ ଖାଇବୁ, ଅବଢା ବୋହିବୁ, ଟଙ୍କା ରୋଜଗାର କରିବୁ ଟଙ୍କା, ଆଉ ସେଇ ଟଙ୍କାରେ ଅୟସ କରିବୁ ଅୟସ। ଚାଲ ଶଳା ଅବଢା ବୋହିବୁ।
ଆଖି ଅମାନିଆ ଲୁହ ଅବୁଝା, ଆଖି ଅମାନିଆ ଲୁହ ଅବୁଝା, ଆଖି ଅମାନିଆ ଲୁହ ଅବୁଝା।
ସୁନାର ସଂସାର। ସମୟ ବାଟରେ ମଣିଷ ପଟୋଇ ବାଟ ଚାଲୁଥାଏ ଲୁହ ଲହୁଟି।